ଚାନ୍ଦା ପାଇନି ବିଜେଡି, ପ୍ରକାଶ ପାଇଲା ଏଡିଆର୍ ରିପୋର୍ଟ। 2021-22 ଆର୍ଥିକ ବର୍ଷରେ ବିଜେଡିକୁ କୌଣସି ଚାନ୍ଦା ମିଳିନାହିଁ। ଏମିତି ଏକ ଚମକାଇ ଦେଲା ଭଳି ରିପୋର୍ଟ ପ୍ରକାଶ କରିଛି ସାମାଜିକ ସଂଗଠନ ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ବିଜେଡି ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ହୋଇଥିଲେ ବି 2021-22ରେ ବିଜୁ ଜନତା ଦଳକୁ ଚାନ୍ଦା ବାବଦକୁ ଟଙ୍କାଟିଏ ମିଳିନାହିଁ। ଟିଆର୍ଏସ୍, ଆପ୍, ଜେଡିୟୁ ଭଳି 26ଟି ଦଳ ଚାନ୍ଦା ବାବଦକୁ ଟଙ୍କା ପାଇଥିବା ବେଳେ ବିଜେଡି ସମେତ 7ଟି ଦଳ କୌଣସି ଚାନ୍ଦା ପାଇନଥିବା ଦର୍ଶାଇଛନ୍ତି।
ବିଜେଡିକୁ 291 କୋଟି ଟଙ୍କା ଗ୍ରାଣ୍ଟ, ଡୋନେସନ ଓ କଣ୍ଟ୍ରିବ୍ୟୁସନ ଜରିଆରେ ମିଳିଛି। ତେବେ ଚାନ୍ଦା ଆକାରରେ କୌଣସି ଟଙ୍କା ମିଳିନଥିବା ଦର୍ଶାଇବା ପରେ ଏହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ଦଳୀୟ ଚାନ୍ଦାକୁ ନେଇ ବୟାନବାଜି, ବିରୋଧୀଙ୍କ ଅଭିଯୋଗ, ବିଜେଡିର ଜବାବ। ବିଜେଡିକୁ କେତେ ଚାନ୍ଦା ମିଳିଛି ତାହା ଘୋଷଣା ନ କରିବା ନେଇ ଏଡିଆର୍ ରିପୋର୍ଟରୁ ଜଣାପଡ଼ିବା ପରେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି ବିଧାୟକ ବୁଧାନ ମୁର୍ମୁ ଅଭିଯୋଗ କରି କହିଛନ୍ତି, ବିଜେଡି ପାଖରେ ବହୁତ ଟଙ୍କା ଅଛି। ଯେହେତୁ ପ୍ରକୃତ ଉତ୍ସରୁ ଏ ଟଙ୍କା ଆସିନି ଆଉ ଏହା ଠିକ୍ ଅର୍ଥ ବା ଜେନ୍ୟୁଇନ୍ ମନି ନୁହେଁ, ସେଥିପାଇଁ ବିଜେଡି କେତେ ଟଙ୍କା ଚାନ୍ଦା ପାଇଛି ତାକୁ ଲୁଚାଉଛି। ସେହିପରି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଜେଡି ପାଇଥିବା ଚାନ୍ଦାର ତଥ୍ୟ ନ ଦର୍ଶାଇବା ଅର୍ଥ ତାହା କଳାଧନ। ଜବାବ ରଖି ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, କିଛି ତଥ୍ୟ ଲୁଚାଯାଇନି। ବିରୋଧୀ ଚିରାଚରିତ ଭାବେ ଏମିତି ଅଭିଯୋଗ ଆଣନ୍ତି, କିଛି ନୂଆ ନୁହେଁ। ଏବେ ଯଦି ଦିଆହୋଇନି, ଆଗକୁ ଦିଆଯିବ।
ବିଜେଡ଼ିର ବି ଦାୟିତ୍ୱ ରହୁଛି, ସେ ଯେଉଁ ଟଙ୍କା ତାଙ୍କ ଦଳଗତ ଟଙ୍କା ହେଉ ବା ଯେଉଁଟା ତାଙ୍କର ପର୍ସନାଲ୍ ଟଙ୍କା ଅଛି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇଟା ଲୋକଲୋଚନକୁ ଆଣିବା ଦରକାର। ସେଇଗୁଡ଼ାକ କେଉଁ କେଉଁ ହେଡ଼୍ରୁ ଆସୁଛି ସେଇଟା ଆପଣମାନେ ଜାଣିବା ଦରକାର ଏବଂ ସମଗ୍ର ଓଡ଼ିଶାବାସୀ ବି ଜାଣିବା ଉଚିତ। ଯଦି ସେଇଟା ଧଳା ଟଙ୍କା ନଥିବ, ଯେଉଁଟାକି ରିଏଲ୍ ମନି ନଥିବ, ଜେନୁଇନ୍ ମନି ନଥିବ, ସେମାନେ ବାଧ୍ୟ ହେବେ ଲୁଚେଇବା ପାଇଁ। ଆଶା କରାଯାଏ ସେମାନେ ତାର ସଠିକ୍ ତଥ୍ୟ ଦେଇପାରିବେ ନାହିଁ ବୋଲି ସେଟା ଲୁଚଉଥିବେ।
କଲା ଟଙ୍କା ବୋଲି ସେମାନେ ଦେଖାଉନାହାନ୍ତି, କିନ୍ତୁ ଏଇଠି କଥା ରହିଲା ଅନ୍ୟାନ୍ୟ ଦଳମାନେ ତାଙ୍କର କେତେ ଟଙ୍କା ପାଇଛନ୍ତି ଦର୍ଶାଇଛନ୍ତି। ବିଜେଡି ପାର୍ଟିକୁ ବି ଏଇଠି ଦର୍ଶାଇବା ଦରକାର, ସେମାନେ ମଧ୍ୟ କେତେ ଚାନ୍ଦା ପାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ପଷ୍ଟ ଏବଂ କ୍ଲିୟର ଦିଅନ୍ତି, କିଛି ଯେତେ କେତେ ଚାନ୍ଦା ଆସିଛି, କେତେ ଆସିନି, ଏସବୁ କ୍ଲିୟର ରିପୋର୍ଟ। ସେଠାରେ କିଛି ଦ୍ୱିମତ ନାହିଁ ଏବଂ ଯାହା ଆସିଛି କ୍ଲିୟର ଅଛି। ବିରୋଧୀ ସବୁବେଳେ ତାଙ୍କର ଏମିତି ଚିରାଚରିତ ଭାବରେ କହନ୍ତି, ସେମିତି କହିବେ, ସେଠାରେ କିଛି ନୂତନତ୍ୱ ନାହିଁ। ନାଇଁ, ଦିଆହେଇନି, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ ଏବଂ ତା ପ୍ରତି ଯଥେଷ୍ଟ ସଚେତନ ଅଛନ୍ତି, ଦଳ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି।
କିଛିଦିନ ପୂର୍ବରୁ ପ୍ରକାଶ ପାଇଥିବା ଏଡିଆର୍ ରିପୋର୍ଟ ଅନୁସାରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ହେଉଛି ବିଜେଡି। ଏପରିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ୱିତୀୟ ଧନୀ ମୁଖ୍ୟମନ୍ତ୍ରୀ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।